ରାୟଗଡ଼ା ଜିଲ୍ଲାରେ ଥିବା ଚାରିଗୋଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଅନ୍ତେବାସୀଙ୍କୁ ନେଇ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସବ 2023 ଆଜି ସ୍ଥାନୀୟ ବାଳନିକେତନ ଶିଶୁ ଯତ୍ନ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କୁଅଁର ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏହା ହେଉଛି ଏକ ବଡ଼ କ୍ଷେତ୍ର। ଓଡ଼ିଶାର ମହାନ ଖେଳାଳିମାନେ ଯେପରି ଆନ୍ତର୍ଜାତୀୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇ କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛନ୍ତି, ଶିଶୁମାନେ ମଧ୍ୟ ସେହିଭଳି କ୍ରୀଡ଼ା ପ୍ରଦର୍ଶନ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବାଳନିକେତନ ପରିଚାଳନା କମିଟିର ସଭାପତି ଏଲ୍ ସୁରେଶ, ସେବା ସମାଜ ଅନୁଷ୍ଠାନ ସମ୍ପାଦିକା ରାଜେଶ୍ୱରୀ ଦଳେଇ, ଶିଶୁ ମଙ୍ଗଳ କମିଟି ରାୟଗଡ଼ାର ଅଧ୍ୟକ୍ଷା ବିଦୁଲତା ହୁଇକା, କୈଳାସ ପାଳ, ସହକାରୀ ଜିଲ୍ଲାପାଳ ତଥା ମଧୁସ୍ମିତା ବେହେରା, ଭାରପ୍ରାପ୍ତ ଡିସିପିଓ ଓ ପ୍ରତାପ ଚନ୍ଦ୍ର ଦାସ, ସତ୍ୟପ୍ରିୟା ପ୍ରଧାନ, ପ୍ରମୋଦ କୁମାର ନାୟକ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେବା ସମାଜ ଗୁଣୁପୁର, ଜବରଗୁଡ଼ା, ରାୟଗଡ଼ା ଓ ବାଳନିକେତନ ଲିମାମେଡ଼ାର ଅନ୍ତେବାସୀଙ୍କୁ ନେଇ 100 ଓ 200 ମିଟର ଦୌଡ଼, ଉଞ୍ଚଡିଆଁ, ଲମ୍ବଡିଆଁ, କ୍ୟାରମ୍, ଚେସ୍, କୁଇଜ୍, ଡିବେଟ୍, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ ଏହି ଚାରି ଗୋଟି ଅନୁଷ୍ଠାନର ପ୍ରାୟ 150 ଜଣ ଅନ୍ତେବାସୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। କ୍ରୀଡ଼ା ଶିକ୍ଷକ ଜୟକୃଷ୍ଣ ପାତ୍ର କ୍ରୀଡ଼ା ପରିଚାଳନା କରିଥିଲେ। ବିଚାରକ ଭାବେ ନରସିଂହନାଥ ମହାନ୍ତି, କାହ୍ନୁଚରଣ ପାଢ଼ୀ ଯୋଗ ଦେଇଥିଲେ। ସେବା ସମାଜର କର୍ମଚାରୀମାନେ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନ ପରିଚାଳକ ଅକ୍ଷୟ ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରାମର୍ଶଦାତା ଅଜିତ ମହାନ୍ତି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।